କେହି ଜଣେ କେତେ ସୁନ୍ଦର କଥାଟେ କହିଛନ୍ତି ଯେ ଅନ୍ୟମାନଙ୍କୁ ଦୁଃଖରେ ଦେଖିକି ନିଜେ ଖୁସି ହେବା ବନ୍ଦ କରନ୍ତୁ, ନହେଲେ କେଉଁଦିନ କ'ଣ ଏମିତି ହେଇଯିବ ଯେ ଭଗବାନ ତାଙ୍କ ଦୁଃଖଟାକୁ ଆଣିକି ଆପଣଙ୍କ ମୁଣ୍ଡ ଉପରେ ଲଦିଦେବେ। କାହିଁକି ନା ଭଗବାନ ସେଇଆ ତ ଆମକୁ ଦିଅନ୍ତି ବା ସେଇଆ ତ ଆମକୁ ଗିଫ୍ଟ କରନ୍ତି ଯାହା ଆମକୁ ଭଲ ଲାଗେ। ଫ୍ରେଣ୍ଡସ୍, କାହାଣୀଟି ହେଉଛି ଆପଣଙ୍କର ଆଉ ମୋ ଭଳି ଜଣେ ବ୍ୟକ୍ତିର, ଯାହା ଲାଇଫରେ କି ବହୁତ ସାରା ଟେନସନ୍ ଥାଏ। କେତେବେଳେ ଫ୍ୟାମିଲି ଟେନସନ୍, କେତେବେଳେ ଜବ୍ ଟେନସନ୍, କେତେବେଳେ ପଇସା ନାହିଁ ଟେନସନ୍, କେତେବେଳେ ରୋଗ ବେମାରୀ ହେଲା ସେ ଟେନସନ୍। ଏମିତି ମଧ୍ୟରେ ବି ସିଏ ଭଗବାନଙ୍କୁ ବହୁତ ମାନେ, ଭଗବାନଙ୍କୁ ବହୁତ ପୂଜା ପାଠ ମଧ୍ୟ କରେ। ଏମିତି ଟେନସନ୍ ଥିବା ମଧ୍ୟରେ ଥରେ ଅଫିସରେ କୌଣସି କାରଣବଶତଃ ତାକୁ ଚାକିରିରୁ ବାହାର କରି ଦିଆଯାଏ। ଆଉ ସେ ମନେ ମନେ ଭାବେ କି ଏମିତି ବି ବହୁତ ସାରା କରପ୍ଟେଡ଼ ଲୋକ ଅଛନ୍ତି ଯେଉଁମାନଙ୍କ ଲାଇଫ୍ ବହୁତ ଭଲରେ ଚାଲିଛି, କିନ୍ତୁ ମୁଁ ଏତେ ଭଲ, ମୁଁ ଏତେ ସବୁ କାମ ଇମାନଦାରୀରେ କରେ, ଫିର୍ ବି ଭଗବାନ ମୋତେ ଏତେ କ'ଣ ପାଇଁ କଷ୍ଟ ଦେଉଛନ୍ତି? କିନ୍ତୁ ତାର ଯେଉଁ ପଡ଼ୋଶୀମାନେ ଥାଆନ୍ତି ବା ତାର ଯେଉଁ କଲିଗ୍ ମାନେ ଥାଆନ୍ତି, ସେମାନେ ମଧ୍ୟ ତାକୁ ବୁଝାନ୍ତି କି ନା, ତୁ ବହୁତ ଭଗବାନଙ୍କୁ ପୂଜା ପାଠ କରୁ, ଏମିତି ଏକ ଦିନ ଆସିବ ଯେଉଁଦିନ କି ଭଗବାନ ତୋ ଉପରେ ସହାୟକ ହେବେ ଆଉ ତୋ ଲାଇଫ୍ କେବେ ହେଲେ କଷ୍ଟ ଚାଲିବନି, କାହିଁକିନା ତୁ ଭଗବାନଙ୍କର ବହୁତ ବଡ଼ ଗୋଟେ ଭକ୍ତ। ଏମିତି ସିଏ ଅଫିସ୍ ଆସିଲା ପରେ ଯେହେତୁ ତାକୁ ଚାକିରିରୁ କାଢ଼ି ଦେଇଛନ୍ତି, ତା ମନ ଟିକେ ଦୁଃଖ ଥାଏ। ଆଉ ସେ ତା ପୂଜା ଯେଉଁଠି ଠାକୁରଙ୍କୁ ପୂଜା କରେ, ଠାକୁରଙ୍କ ଘରେ ଯାଇକି ବସେ, ପାଖାପାଖି ଅଧଘଣ୍ଟେ ବସେ ଆଉ ଠାକୁରଙ୍କୁ କୁହେ କି ହେ ପ୍ରଭୁ, ଆଜି ଆପଣ ମୋ ସ୍ୱପ୍ନରେ ଆସିବେ ଆଉ ଆସିକି ମୋତେ ଏଇସବୁ ଦ୍ୱନ୍ଦ୍ୱରୁ ବା ଏଇସବୁ ସମସ୍ୟାରୁ ମୋତେ ମୁକ୍ତିର ରାସ୍ତା ଦେଖେଇବେ। ଆଉ ଏହା କହି ସେ ଯାଇକି ଶୋଇଯାଏ। ଶୋଇଲା ପରେ ସତସତିକା ଭଗବାନ ତା ସ୍ୱପ୍ନରେ ଆସନ୍ତି। ଯେତେବେଳେ ଭଗବାନ ତା ସ୍ୱପ୍ନରେ ଆସନ୍ତି ସେ ବ୍ୟକ୍ତି ଜଣଙ୍କର, ସେ ବ୍ୟକ୍ତି ଜଣକ ଆଉ ଭଗବାନଙ୍କ କଥା ଶୁଣେନି, ତାର ଯେଉଁ ନିଜର ସବୁ ସମସ୍ୟା ଅଛି ଗୋଟେ ପରେ ଗୋଟେ, ଗୋଟେ ପରେ ଗୋଟେ ଗାଇ ଚାଲେ। ସେଠୁ ଭଗବାନ ମଧ୍ୟ ଜାଣିପାରନ୍ତି, ଇଏ ତ ତୁଚ୍ଛ ବାଳକ, ଇଏ କ'ଣ ଜାଣିବ ମୋର ରଚନା ବା ମୋର ମାୟା। ସେଠୁ ଭଗବାନ ତା ସମସ୍ୟା ଶୁଣି ସାରିଲା ପରେ କୁହନ୍ତି, ଆଚ୍ଛା ଠିକ୍ ଅଛି, ତୁ ଗୋଟେ କାମ କର, ତୁ ଦେଖୁଛୁ ସ୍ୱପ୍ନରେ ମୁଁ ଯେଉଁ ମୋ ଚେହେରା ଅଛି, ମୋ ପଛପଟେ ଦେଖୁଛୁ ଗୋଟେ ବହୁତ ବଡ଼ ବର ଗଛଟେ ଅଛି, ଆଉ ସେଠି ଦେଖିପାରୁଥିବୁ ବହୁତ ସାରା ପୁଟୁଳି ବନ୍ଧା ହେଇଛି। ତୁ ଗୋଟେ କାମ କର, ତୋର ଯେତିକି ବି ସମସ୍ୟା ଅଛି ସେ ସମସ୍ୟାକୁ ସବୁ ଗୋଟେ ଗୋଟେ କାଗଜରେ ଲେଖ ଆଉ ସେଥିରୁ ଗୋଟେ ପୁଟୁଳି ବନା, ବନେଇକି ତୁ କାଲି ସକାଳେ ଯିବୁ, ଯାଇକି ସେ ଗଛରେ ବାନ୍ଧିକି ଆସିବୁ, ଦେଖିବୁ ତାପରେ ତୋର ସବୁ ସମସ୍ୟା ଗାୟବ ହେଇଯିବ। ସେଠୁ ସେ ଲୋକଟି ବହୁତ ଖୁସି ହେଇଯାଏ। କିନ୍ତୁ ସେଥି ମଧ୍ୟରେ ଭଗବାନ କୁହନ୍ତି, କିନ୍ତୁ ତା ମଧ୍ୟରେ ମଧ୍ୟ ଗୋଟେ ସର୍ତ୍ତ ଅଛି ଯେ ତୁ ଯେତେବେଳେ ସେ ପୁଟୁଳିଟିକୁ ବାନ୍ଧିବୁ, ବାନ୍ଧି ସାରିଲା ପରେ ସେ ଗଛ ଯେଉଁ ଅନ୍ୟ ପୁଟୁଳି ମାନେ ଅଛନ୍ତି ସେଥିରୁ ଗୋଟେ ପୁଟୁଳି ତତେ ବି ଆଣିବାକୁ ପଡ଼ିବ, କାହିଁକିନା ଏଇଟା ହେଉଛି ଗୋଟେ ଏକ୍ସଚେଞ୍ଜ ଅଫର୍। ସେଠୁ ସେ ଲୋକଟି ବି ହଁ ଠିକ୍ ଅଛି, ମୁଁ କୌଣସି ଗୋଟେ ଛୋଟ ପୁଟୁଳି ଦେଖିକି ନେଇକି ପଳେଇ ଆସିବି ଯେଉଁଥିରେ ସମସ୍ୟା କମ୍ ଥିବ। ସେଠୁ ସେ ସକାଳୁ ଉଠିକି ବସିକି ଲେଖେ, ତାର ଯାହା ବି ସମସ୍ୟା ଅଛି ଗୋଟେ ପରେ ଗୋଟେ ଲେଖେ, ଆଉ ଗୋଟେ ବଡ଼ ପୁଟୁଳିରେ ମଧ୍ୟ ସେ କରିଦିଏ। ଆଉ ସକାଳେ ଯାଇ ସେ ଗଛ ପାଖକୁ, ସେ ଗଛରେ ସେ ପୁଟୁଳିଟାକୁ ବାନ୍ଧିଦିଏ। ତାପରେ ସେ ଯେତେବେଳେ ରିଟର୍ନ ଆସିବ ବାହାରେ, ତାକୁ ମନେ ପଡ଼େ ଯେ ମୋତେ ବି ଗୋଟେ ପୁଟୁଳି ଏଠୁ ନେବାର ଅଛି। ସେଠୁ ସେ ବୁଲିକି ଯାଏ ଆଉ ସବୁ ଦେଖେ, ସବୁଠାରୁ ଖୋଜେ ସବୁଠାରୁ ଛୋଟ ପୁଟୁଳି କେଉଁଟା ଅଛି। ସେ ଗୋଟେ ସବୁଠାରୁ ଛୋଟ ପୁଟୁଳି ବାଛେ ଆଉ ତାକୁ ଧରିକି ଆସିବାକୁ ଲାଗେ। ତ ସେ ଆସିବାକୁ ଲାଗେ, ସେ ଭାବେ ଯେ ଆରେ ଏଥିରେ କୌଣସି ଗୋଟେ ବଡ଼ ବେମାରୀ ନାହିଁ ତ ଯେଉଁଥିରେ କି ମୁଁ ମୋତେ ବହୁତ ବଡ଼ ରୋଗ ହେଇଥିବ ଆଉ ମୁଁ ସେଥିରେ ମରିଯିବି। ଏହା ଭାବି ସେ ପୁଣି ଯାଏ, ପୁଣି ଯାଇ ସେ ଗଛରେ ଦେଖେ ଆଉ କୌଣସି ଗୋଟେ ଛୋଟ ଜିନିଷଟେ ଅଛି। ସେଠୁ ଏମିତି ଭାବୁ ଭାବୁ ସେ ପୁଣି ଭାବେ, ଯଦି ମୁଁ ଏଇ ପୁଟୁଳିଟାକୁ ନେଇଗଲି କାଳେ ମୋ ଫ୍ୟାମିଲିରେ କାହାର ଡେଥ୍ ହେବାର ନାହିଁ ତ, କାହାର କିଛି ରୋଗ ବୈରାଗ ହେବାର ନାହିଁ ତ, ସେ ଗୋଟେ ବହୁତ ବଡ଼ ଟେନସନ୍। ତାପରେ ପୁଣି ଭାବେ ଆଉ ଗୋଟେ ପୁଟୁଳି ଦେଖିବା, ଯଦି ଛୋଟ ମୋଟ କିଛି ମିଳିଯାଏ ତାହେଲେ ବହୁତ ଭଲ ହେବ। ଗୋଟେ ଛୋଟ ପୁଟୁଳିଟେ ପାଏ, ତାକୁ ବି ଯେତେବେଳେ ଖୋଲିବାକୁ ସେ ବାହାରେ, ସେ ପୁଣି ଭାବେ ଆରେ ଏଥିରେ ମୋର ଫାଇନାନ୍ସିଆଲ ଲସ୍ କିଛି ନାହିଁ ତ, ମୁଁ କୌଣସି କରଜରେ ଡୁବିକି ନାହିଁ ତ, କୌଣସି ମୋର ପ୍ରୋବ୍ଲେମ୍ ହେଇନି ତ। ଏମିତି ଭାବି ସାରିଲା ପରେ ସେ ଭଗବାନଙ୍କୁ ଡାକେ ଆଉ କୁହେ, ଭଗବାନ ଇଏ ମୋତେ କିଏ ଦ୍ୱନ୍ଦ୍ୱରେ ଆପଣ ଫସେଇ ଦେଲେ। ସେଠୁ ଭଗବାନ ଆସନ୍ତି, ଭଗବାନ ଆସିକି ସେଇ କଥା ହିଁ ତାକୁ ବୁଝାନ୍ତି କି ମୁଁ ତୋତେ ସେଇ କଥା ତ ମୂଳରୁ ବୁଝିବାକୁ ଚେଷ୍ଟା କରୁଛି, କିନ୍ତୁ ତୁ ତୋ ସମସ୍ୟା ଗାଇବାରେ ଲାଗିଲୁ, ମୋତେ କହିବାର ସମୟ ଦେଲୁ ନାହିଁ। ଦେଖ, ସମସ୍ତଙ୍କ ଜୀବନରେ ସୁଖ ଅଛି ଆଉ ଦୁଃଖ ଅଛି, ସେଥିରୁ ସେଇ ପ୍ରୋବ୍ଲେମରୁ ବାହାରିବା ଆମେ କେମିତି ସେଟା ଆମକୁ ନିଜକୁ ଭାବିବାକୁ ପଡ଼ିବ, ନା କି ଆମେ କାହା ଉପରେ ଭରସା କରିବା ଯେ ଆମେ ଯଦି ଭଗବାନଙ୍କୁ ପୂଜା କରୁଛନ୍ତି ଭଗବାନ ନିଜେ ସ୍ୱୟଂ ଆସିବେ ଆଉ ଆମକୁ ସେ ସମସ୍ୟାରୁ ବାହାର କରିବେ। ସମସ୍ତଙ୍କର ଗୋଟେ ଗୋଟେ ଟାଇମ୍ ଅଛି, ସେଇ ଟାଇମ୍ ବେଳେ ସୁଖ ଆସିବ, ଫେର ପୁଣି ସେଇ ଟାଇମ୍ ଗଲା ପରେ ଦୁଃଖ ଆସିବ, ପୁଣି ଦୁଃଖ ଗଲା ପରେ ସୁଖ ଆସିବ। କାହିଁକିନା ଏହା ହେଉଛି ଏକ ପ୍ରକୃତିର ନିୟମ, ସୁଖ ପରେ ଦୁଃଖ ଆଉ ଦୁଃଖ ପରେ ସୁଖ। ସବୁ ପ୍ରୋବ୍ଲେମରୁ ବାହାରିବା ଶିଖନ୍ତୁ, ଦେଖିବେ ନିଶ୍ଚିତ ରୂପେ ଲାଇଫଟି ବହୁତ ସୁନ୍ଦରମୟ ହେଇଯିବ।